ଏତେ ସମୟ ହୋଇଗଲା, ମୋ ଗୁମାସ୍ତା ଗନ୍ଧର୍ବ ଏବଂ ସେ ତାଙ୍କୁ ଏପର୍ଯ୍ୟନ୍ତ ଆସିନି। କିଛି ସମୟ ଅପେକ୍ଷା କର।
ସବୁ ସରିଗଲା ଗୁରୁ, ସବୁ ସରିଗଲା।
କଣ ହେଲା କିରେ?
ସେ ଲୁଲୁ ଡଙ୍ଗରିଆ ମୋ ଭାଇ ବାଙ୍ଗୁରୁକୁ ମାରି ମାରି ଜୀବନରୁ ମାରିଦେଲା ଗୁରୁ।
ତାହା କେବେ ହେବାକୁ ଦେବନି ନାଗେନ୍ଦ୍ର ସାମନ୍ତରାୟ।
ମୁଁ ସତ କହୁଛି ଗୁରୁ, ମୋ ନିଜ ସାମ୍ନାରେ ମୋ ଭାଇ ବାଙ୍ଗୁରୁକୁ ସେ ମାରିଦେଲା।
ତାହେଲେ ହେ ଗୁମାସ୍ତା, ବାଙ୍ଗୁରୁକୁ ସେ ଲୁଲୁ ଡଙ୍ଗରିଆ ଜୀବନରେ ମାରିଦେଲା?
ହଁ ଗୁରୁ।
ତୁ ଶଳା ମିଛ କହୁଛୁ ରେ।
ନା ଗୁରୁ ନା, ଏ ମୋ ଆଖିର ଅଜଗର ମିଛ ବାଗି ଲାଗୁଛି ଗୁରୁ। ସେ ମୋ ଆଖି ସାମ୍ନାରେ ମୋ ଭାଇକୁ ମାରିଦେଲା ଗୁରୁ।
ତୁ ଜାଣିଛୁ, ମୋ ଭଲରେ ଥିଲେ ସୁନା ପିଲାଟା, ଯଦି ମୋ ମୁଣ୍ଡଟା ବିଗିଡ଼ି ଗଲେ ନାଗେନ୍ଦ୍ରର ମୋ ସାଜିଯାଏ ବ୍ରହ୍ମ ଚଣ୍ଡାଳ। ଛାଡ଼ିବି ଶଳା ଲୁଲୁ ଡଙ୍ଗରିଆକୁ ଛାଡ଼ିଦେବି। ଏମିତି ଚକ୍ରାନ୍ତ ତ କରିବି ଯେ ସତ ମିଛ କହି ରାଜା ଚନ୍ଦ୍ରଭାନୁ ପାଖରେ ପହଞ୍ଚାଇ ଦେବି।
ହଁ ଗୁରୁ, ସେ ଯେମିତି ମୋ ଭାଇ ବାଙ୍ଗୁରୁକୁ ମାରିଛି, ଆମେ ବି ଠିକ ସେଇଭଳି ତାକୁ ମାରିଦେବା ଗୁରୁ।
ସାବାସ ଗୁମାସ୍ତା।
ହଁ ଗୁରୁ।
ଆରେ ଗନ୍ଧର୍ବ,
ଗୁରୁ।
ଅତି ଶୀଘ୍ର ଏବେ ଚାଲିଯିବ ସତ ମିଛ କହିବା ପାଇଁ ରାଜା ଚନ୍ଦ୍ରଭାନୁ ନିକଟକୁ।
ଆଜ୍ଞା, ଠିକ ଅଛି ଗୁରୁ।
ଏ ପର୍ଯ୍ୟନ୍ତ ନାଗେନ୍ଦ୍ର ସାମନ୍ତରାୟଙ୍କର ଦେଖା ନାହିଁ। ମୁଁ ତ କହିଥିଲି ତାଙ୍କୁ ସେ ଲୁଲୁ ଡଙ୍ଗରିଆକୁ ଆଣିବା ପାଇଁ। ଏ ପର୍ଯ୍ୟନ୍ତ ତିନି ଜଣ ଫେରିଲେନି କାହିଁକି? ମୁଁ ଟିକେ ଅପେକ୍ଷା କରୁଛି।
ମହାରାଜ।
ନାଗେନ୍ଦ୍ର।
ମୁଁ କଣ କହିବି ମହାରାଜ, ଦୁଃଖର ଘଟଣା ଜାଣିଛ ମହାରାଜ?
ଆରେ, କଣ ହେଇଛି?
ଆମ ଦୁଇ ଜଣ ମଧ୍ୟରୁ ଜଣକୁ ସେ ଲୁଲୁ ଡଙ୍ଗରିଆ ଜୀବନରେ।
ହଁ ମହାରାଜ, ସେ ମୋ ଭାଇ ବାଙ୍ଗୁରୁକୁ ଜୀବନରୁ ମାରିଦେଲା।
ନାଗେନ୍ଦ୍ର,
ମହାରାଜ।
ଏଡ଼େ ତା ଦୁଃସାହସ, ସେ ପୁଣି ଆମ ମୋ ସୈନ୍ୟକୁ ସେ ମାରି ଦେଇଛି ଜୀବନରୁ।
ହଁ ମହାରାଜ, ଜୀବନରୁ ମାରି ଦେଇଛି।
ଆରେ, ସିଏ ହଉଛି ଜଣେ ମୋ ଚାକର।
ଏତେ ତା ଶକ୍ତିଶାଳୀ ଯେ ସିଏ ପୁଣି ମୋ ସୈନ୍ୟକୁ ମାରିବ। ନାଗେନ୍ଦ୍ର!
ମହାରାଜ।
ତୁମେ ଏମିତି ଜଣେ ଶକ୍ତିଶାଳୀକୁ ମୋ ସମ୍ମୁଖରୁ ନେଇ ଆସ, ଆଉ ସିଏ ଯାଇ ସେ ଲୁରୁଡ ନେଇକି ଆସିବ। ଏମିତି ଜଣେ ଲୋକକୁ ତୁମେ ମୋ ପାଖକୁ ନେଇ ଆସ।
ତାହେଲେ ଠିକ ଅଛି ମହାରାଜ, ମୁଁ ନିଶ୍ଚୟ ଯେ ରାଜ୍ୟରେ ଥିଲେ ମୁଁ ବରଦ ପଣିଆ ଟୋକାଟେ ଖୋଜି ଆପଣଙ୍କ ନିକଟକୁ ପହଞ୍ଚାଇବି ମହାରାଜ। ଏ ନାଗେନ୍ଦ୍ର ସାମନ୍ତରାୟ ଥିବା ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହେବନି ମହାରାଜ।
ହଁ ନାଗେନ୍ଦ୍ର, ମୁଁ ତୁମକୁ ବିଶ୍ୱାସ କରେ, ସେଥିପାଇଁ ତ। ବେଶ, ତାହେଲେ ମୁଁ ଆସୁଛି।
ତାହେଲେ ଚାଲନ୍ତୁ ମହାରାଜ। ଗନ୍ଧର୍ବ! ସେ ରାଜା ଚନ୍ଦ୍ରଭାନୁ କିଛି ଜାଣିନି।
ନା ଗୁରୁ ନା।
ଏମିତି ଚୋଟଟା ମାରିବି ଯେ ରାଜା ଚନ୍ଦ୍ରଭାନୁର ସପରିବାର ସବୁଦିନ ପାଇଁ ଚୁରମାର ହୋଇଯିବ। ତୁମ ପଇସା ଭୋଗ। ଗନ୍ଧର୍ବ, ରାଜା ଯାହା କହିଛି ସେ କାର୍ଯ୍ୟଟା ନିଶ୍ଚୟ ସମ୍ପୂର୍ଣ୍ଣ କରିବାକୁ ହେବ।
ଏବେ ଠିକ ଅଛି ଗୁରୁ।
ତାହେଲେ ଏଥର ଯେମିତି ହେଲେ ମରଦ ପୁରୁଷକେ ଆଣି ରାଜା ନିକଟରେ ପହଞ୍ଚାଇ ଦେବା।
ଆଉ
ମୁଁ ଲାଲା, ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା। ଆଉ ମୋ ପାଇଁ ସବୁ ଝାମେଲା। ଏ ଲୋକ କହନ୍ତି ମତେ ଲାଲା, मैं झुकेगा नहीं साला। ଆରେ ମୁଁ ହଉଛି ସମସ୍ତଙ୍କଠୁ ଗୋଟେ ଅଲଗା ପ୍ରକାର ମଣିଷ। ଯାହାକୁ ମୁଁ ଟାର୍ଗେଟ କରେ ସେ ପୁରା ଖଲାସ। ଆରେ ଏତେ ଦିନ ହେଲା ଏତେ କାର୍ଯ୍ୟ କରି ଆସୁଛି, ହେଲା କୋଉଠି ସଫଳ ହେଇପାରୁନି। ଯେମିତି ହେଲେ ମଧ୍ୟ ଗୋଟେ କାର୍ଯ୍ୟ ଯୋଗାଡ଼ କରିବାକୁ ପଡିବ। ତୋତେ କଣ ଦରକାର ଅଛି? ତୁ ଏଇ ରାଜ ରାସ୍ତା ବୁଲି ଘୁରି ବୁଲୁଛୁ, ତୋତେ କାମ ଦରକାର ଅଛି? ମୁଁ ନିଶ୍ଚୟ କାମ ଦେବି। ଯୋଉ କାମ ଚାହିଁବୁ ସେ କାମ ମୁଁ ପୁରାପୁରି ତୋତେ କରିଦେବି। ତମକୁ ମୁଁ ଚିହ୍ନିନି ନା ଜାଣିନି, ତମେ ଆସି ମତେ ଏତିକି କଥା କହିବାର କାରଣ କଣ? କଣ କହୁଛ? ଏଇ ଫୁଫରେ ତୁମେ କାମଟା କରୁଛ, ହେଲେ ତୁମକୁ କେତେ ଟଙ୍କା ମିଳୁଛି? ଯଦି ମୋ ପାଖରେ କରିବ କାମଟା, ତାହେଲେ ତୁମକୁ ସବୁଦିନ ପାଇଁ ମାଲାମାଲ କରିଦେବି। ହେଲେ ଠିକ ଅଛି, ତମ କଥାରେ ମୁଁ ରାଜି। ହେଲେ କେମିତି ବିଶ୍ୱାସ କରିବି?
ମୁଁ ତମ କାମ କରିବା ପାଇଁ। ନମସ୍କାର।
ଗୁରୁ।
ସତ ମୁଁ କହୁଛି ପୁଣି କେମିତି ବିଶ୍ୱାସ କରିବି? ଟଙ୍କା ବଳରେ ଟଙ୍କା, ଟଙ୍କା। ତୁ ଯେତେ ଟଙ୍କା ଚାହିଁବୁ, ମୁଁ ସେତେ ଟଙ୍କା ତୋତେ ଦେବି, କିନ୍ତୁ ମୋ କାର୍ଯ୍ୟଟା ନିହାତି ଦରକାର ଅଛି।
ହେଲା, ଠିକ ଅଛି, ତମ କାର୍ଯ୍ୟ ନିହାତି ହେଇଯିବ।
ମୋ କାର୍ଯ୍ୟଟା ହେଉଛି ସେ ଲୁଲୁ ଡଙ୍ଗରିଆକୁ ଜୀବନରୁ ମାରିବ।
ହେଲା, ଠିକ ଅଛି, ସେଇଟା ହଉଛି ମୋ ବାଁ ହାତର ଖେଳ।
ଏମିତି କହିଲେ ହେବନି, କାମଟା ପୁରାପୁରି ଖଲାସ ହେବା ନିହାତି ଦରକାର। ଯେତେବେଳେ ଖଲାସ ନ ରହି ଅଧୁରା ହୋଇଯାଏ, ତାହେଲେ ମାଲ ମୁଁ ବି ଛାଡ଼ିବିନି।
ହେଲେ ଠିକ ଅଛି, ମୁଁ ତମ କାମଟା ନିଶ୍ଚୟ ପୁରା କରିବି, ହେଲେ ମୋ ପାଉଣାଟା ଦରକାର।
ଏ ଗନ୍ଧର୍ବ, ତୁମେ କଣ ଦେଖୁଛ? ଏହି ଟୋକାକୁ ଟଙ୍କାରେ ପୋତି ଦିଅ।
ଏଇ ଟଙ୍କା ପାଇଁ କେତେ ଲୋକ ରାସ୍ତା କଡ଼ରେ ଭୋକ ଉପାସରେ ରହୁଛନ୍ତି। ହେଲେ ଏଇ ଟଙ୍କା ମୋ ହାତ ମୁଠାକୁ ଆସିଯାଉଛି, ଯେମିତି ହେଲେ ମଧ୍ୟ ତାଙ୍କ କାମ ମୁଁ ନିଶ୍ଚୟ କରିବି। ଆଉ ଶୁଣିଲ,
ଟଙ୍କା ତ ଦଉଛ, କାମଟା ଯଦି ନ ହେଲା ତାହେଲେ ନାଗେନ୍ଦ୍ର ସାମନ୍ତରାୟ ଛାଡ଼ିବନି।
ମାନେ
ଜୀବନରେ ତୋତେ ମଧ୍ୟ ଶେଷ କରିଦେବ।
ହେଲେ ଲାଲା ତ ତମକୁ କଥା ଦେଇଛି, ହେଲେ କେବେ ସେ କଥାର ଅମାନ୍ୟ କରିବନି।
ତାହେଲେ ହାତରେ ହାତ ମିଶାଇ ନିଅ।